ଗେଟ୍ ପଡ଼ିଛି, ସିରିୟସ୍ ପେସେଣ୍ଟ, ତେଣୁ କ'ଣ କରାଯିବ, ତାଙ୍କୁ କାନ୍ଧରେ ପକେଇକି ନେବାକୁ ପଡ଼ିଲା। ବହୁତ କଷ୍ଟ, ବହୁତ କଷ୍ଟ। କିନ୍ତୁ ଗାଡ଼ି ଆସିଯାଉଛି, ଗେଟ୍ ବି ଉଠି ପାରିବନି। ଆମେ ରିକ୍ୱେଷ୍ଟ କଲୁ, କିନ୍ତୁ ହେଇପାରିଲାନି।
ଆପଣମାନେ ଦେଖିପାରୁଥିବେ, ଏ କେଉଁ ଆଦିମ ଅଞ୍ଚଳର ଦୃଶ୍ୟ ନୁହେଁ। ଏ ହେଉଛି ବାଲେଶ୍ୱର ଜିଲ୍ଲା ସିମୁଳିଆ ଓ ଖଇରା ବ୍ଲକ ମାର୍କୋଣା ରେଳ ଫାଟକର ଦୃଶ୍ୟ। ପ୍ରତିଦିନ ଏ ଫାଟକ ନିକଟରେ ଅନେକ ଲୋକ ବହୁ ସମୟ ଧରି ଅପେକ୍ଷା କରନ୍ତି। ଏ ଫାଟକ ଦେଇ ପ୍ରତିଦିନ ଶହ ଶହ ଲୋକ ମଧ୍ୟ ଯାତାୟାତ କରନ୍ତି। ଦୁଃଖ ଓ ପରିତାପର ବିଷୟ, ଏଠି ଖାଲି ଘୋଷଣା କରାଯାଏ ଭୋଟ ପାଇଁ, ହେଲେ ଆଜି ଯାଏଁ କୌଣସି ବ୍ୟବସ୍ଥା କରାଯାଇନାହିଁ। ଏଠି ଯଦି ଲୋକ ରେଳ ଧାରଣାରେ ଅକସ୍ମାତ କୌଣସି ଦୁର୍ଘଟଣାଗ୍ରସ୍ତ ହୁଏ, ଯଦି କାହାର ଜୀବନ ଚାଲିଯାଏ, ତେବେ ମରୁଛି ତ ମରୁ, କେହି ତା ପ୍ରତି ଧ୍ୟାନ ଦେବେ ନାହିଁ। ତେବେ ଏହା ହେଉଛି ଏକ ଦୁଃଖ ଏବଂ ପରିତାପର ବିଷୟ। ଏଠି ଦେଖନ୍ତୁ, ରୋଗୀଟିକୁ କାନ୍ଧରେ ବହି ତାର ନିଜର ଲୋକ ନେଇଯାଉଛି ମେଡ଼ିକାଲକୁ। ରୋଗୀଟି ଅତି ସିରିୟସ୍, ତେଣୁ ବିଳମ୍ବ ହୋଇଯିବ ବୋଲି ସେଥିପାଇଁ ରେଳ ଫାଟକ ଦେଇ ଟ୍ରେନ୍ ଆସୁଥିଲେ ମଧ୍ୟ ଲୋକଟି ରେଳ ଲାଇନ୍ ପାସ୍ କରୁଛି। ତେବେ ଏ ପରିସ୍ଥିତି ବିଷୟରେ ଆମେ କାହାକୁ କହିବା? ଏଠି ପ୍ରଶାସନ ଦାୟୀ ନା ମଣିଷ ଦାୟୀ ନା ରେଳ ବିଭାଗ ଦାୟୀ, ଏହା ଏକ ବଡ଼ ପ୍ରଶ୍ନବାଚୀ। Bureau report, Onkar news Odia.